ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ କୁଇନ୍ ରଶ୍ମି। ଯାତ୍ରା ଜଗତରେ ମୋର ଏଇଟା 2 ବର୍ଷ ହେଇଯିବ। 2 ବର୍ଷ ଭିତରେ ମୋ ଭାଗ୍ୟ ଏତେ ଭଲ ଯେ ମୁଁ ଖଣ୍ଡଗିରିରେ ସୁଯୋଗ ପାଇଛି ଯାତ୍ରା କରିବା ପାଇଁ। Thank you so much all of you. ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏତିକି ମାନେ କି ଜଣେଇବାକୁ ଚାହୁଁଛି, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଏମିତି ଥାଉ। ଗତ ବର୍ଷ ମୁଁ ଭାଇରାଲ ହେଇଥିଲି, ହ୍ୟାଲୋ ହ୍ୟାଲୋ ମୋର ଗୋଟେ କ୍ୟାରେକ୍ଟର ଥିଲା, ମାନିଆ ଥିଲା। ଆଉ ଏ ବର୍ଷ ନୋ କମ୍ପ୍ରମାଇଜରେ ମୁଁ ହାଇଲାଇଟ୍ ହେଇଛି। ତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସବୁବେଳେ ମୋ ସାଥିରେ ଏମିତି ସଦା ସର୍ବଦା ଥାଉ।
ପ୍ରଥମ ମ୍ୟାଡ଼ାମ, ସେଇ ନୋ କମ୍ପ୍ରମାଇଜ ଟିକେ କୁହନ୍ତୁ।
ନୋ କମ୍ପ୍ରମାଇଜର ଡାଇଲଗ ଥିଲା ଆମର ଏତିକି: ଏ ଘରର ଟୋଟାଲ ପ୍ରପର୍ଟି ଯଦି ମୋ ନାଁରେ ନ ହୁଏ, ଏ ଘରେ ମୁଁ କାହାକୁ ଶାନ୍ତିରେ ବଞ୍ଚେଇ ଦେବିନି। No compromise.
ପୁରା ଦମଦାର ଡାଇଲଗଟା କହିଲେ।
ଆଜ୍ଞା।
ତ କଣ କହିବେ, ଖଣ୍ଡଗିରି ପାଇଁ କେତେ ପ୍ରିପେୟାର ହେଇକି ଆସିଥିଲେ?
ବହୁତ ହି ବହୁତ ହି ପ୍ରିପେୟାର ହେଇକି ଆସିଛି ଆଣ୍ଡ ଆଶା କରୁଛି ନେକ୍ସଟ ଇୟର ଭାଗ୍ୟରେ ଥିବ ଯଦି, ତାହେଲେ ପୀୟୁଷ ଭାଇଙ୍କ ସହିତ ନିହାତି ଗୋଟେ ସିନ୍ କରିବି ମୁଁ। ଆର ବର୍ଷ ହଉ କି ତା ଆର ବର୍ଷ ହଉ, ମୋ ଭାଗ୍ୟରେ ଯେତେବେଳେ ଆସିବେ ପୀୟୁଷ ଭାଇ, ସେତେବେଳେ ମୁଁ ଡେଫିନେଟଲି ତାଙ୍କ ସାଙ୍ଗରେ ଗୋଟେ କରିବି, ଯେହେତୁ ବହୁତ ହି ଇଚ୍ଛା ଅଛି ପୀୟୁଷ ଭାଇଙ୍କ ସହିତ କାମ କରିବା ପାଇଁ।
ମ୍ୟାଡ଼ାମ, କଣ କହିବେ, ପୁରା ଦୁନିଆ ପୀୟୁଷଙ୍କ ପଛରେ ପଡିଛି, ଆପଣଙ୍କର ମଧ୍ୟ ଇଚ୍ଛା ଅଛି?
ନିହାତି, ତାଙ୍କ ଭଳିଆ କଳାକାରଙ୍କ ପାଖରୁ ମାନେ ବହୁତ କିଛି ଶିଖିବାକୁ ମିଳିବ, ଯୋଉଟାକି ସେମାନେ ନ୍ୟୁ ଜେନେରେସନରେ କେମିତି ଗୋଟେ କଳାକାର ହବା ଦରକାର, ସେଇଟା ପୀୟୁଷ ଭାଇଙ୍କଠୁ ଶିଖିବା ଦରକାର, ଯୋଉଟାକି ସିଏ ତାଙ୍କର ମଡୁଲେସନ ବହୁତ ହି ନିଆରା ଥାଏ। ତାଙ୍କର ଡାଇଲଗର ଯୋଉ ଆକର୍ଷଣ ଲୋକମାନଙ୍କୁ ପୁରା ମାନେ ବାନ୍ଧି ରଖିଥାଏ। ମୁଁ ବି ଚାହେଁ ତାଙ୍କଠୁ କିଛି କିଛି ଶିଖିବା ପାଇଁ। ତାଙ୍କର ଭିଡ଼ିଓ ବି ମୁଁ ଦେଖେ ଆଣ୍ଡ ଆଶା କରୁଛି ତାଙ୍କ ସାଙ୍ଗରେ କାମ କରିବା ପାଇଁ।
ପୀୟୁଷ ଯାତ୍ରା ଜଗତ ଗୋଟେ ନୂଆ ଦିଗ ଦେଖେଇଛନ୍ତି କି?
ନିହାତି, କଣ୍ଟ୍ରୋଭର୍ସି ଭିତରେ ତ ତାଙ୍କର ଜୀବନ ମାନେ ଚାଲିଛି ଏମିତି। ସେଇଟା ତାଙ୍କ ଉପରେ ଡିପେଣ୍ଡେଡ, ଯୋଉଟାକି ଆମେ କହିପାରିବୁନୁ। ଆମେ ଏତିକି ଆଶା କରିବୁ ତାଙ୍କ ସହିତ କାମ କରିବା ପାଇଁ।
ମ୍ୟାଡ଼ାମ, କଣ କହିବେ, ଆପଣଙ୍କର କଣ ରହିଛି ଏଠି?
ଏଇ ରାଜଧାନୀର ରାଜା ଆଚାର୍ଯ୍ୟରେ ମୋର ସେକେଣ୍ଡ ଲିଡର କାମ ରହୁଛି, ଯୋଉଟାକି ମୁଁ ତାଙ୍କର ଭଉଣୀ ହେଇଛି, ରାଜା ଭାଇଙ୍କର ଭଉଣୀ ହେଇଛି। ବହୁତ କିଛି କାମ ରହିଛି, ପୁରା ପାଥୋସ୍ ସିନ୍ ରହିଛି। ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯାଉଛି, ବହୁତ ବିବାଦ ମାନେ ଚାଲିଛି ତା ଭିତରେ। ରାକ୍ଷୀଟି ଶେଷରେ ମୁଁ ବାନ୍ଧି ପାରୁନି। ତା ଭିତରେ ମୋର ଲଭ୍ ମ୍ୟାଟରକୁ ନେଇକି ବହୁତ କିଛି ଇସ୍ୟୁ ହେଉଛି, ଯୋଉଟାକି ଆପଣମାନେ ଆସିଲେ ନିଶ୍ଚିନ୍ତ ଦେଖିପାରିବେ। ଆପଣମାନେ ଖଣ୍ଡଗିରି ମେଳାରେ ନିଶ୍ଚିନ୍ତ ଆସନ୍ତୁ, କଳିଙ୍ଗ ଗଣନାଟ୍ୟକୁ ନିଶ୍ଚିନ୍ତ ଦେଖନ୍ତୁ। ରାଜଧାନୀର ରାଜା ଆଚାର୍ଯ୍ୟ ଆପଣମାନଙ୍କ ମନକୁ ପୁରାପୁରି ସମ୍ପୂର୍ଣ୍ଣ ପାଇବେ। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ମୁଁ କରିବି, ଆପଣ ରାଜଧାନୀର ରାଜା ଆଚାର୍ଯ୍ୟ ନିଶ୍ଚିନ୍ତ ଦେଖନ୍ତୁ, ଏଠିକି ଆସନ୍ତୁ, ପୁରାପୁରି ଫୁଲ୍ ଟୁ ଫୁଲ୍ ଏଣ୍ଟରଟେନମେଣ୍ଟ ହେଇକି ଯିବେ, ମୁଁ ଆପଣମାନଙ୍କୁ କଥା ଦେଉଛି।
ମ୍ୟାଡ଼ାମ, କାହାଣୀ ଅଲଗା ହେଇଥିଲେ ମଧ୍ୟ ରାଜା ଆଚାର୍ଯ୍ୟ ନାଁଟି ବହୁତ ପପୁଲାର। ସେମିତି ଗୋଟେ ଚରିତ୍ରର ଆପଣ ଭଉଣୀ, ତ ମାନେ ଯେତେବେଳେ ଆପଣ ଏଠି ଷ୍ଟେଜରେ କରୁଛନ୍ତି, ସେତେବେଳେ ଗୋଟେ କନଫିଡେଣ୍ଟ ଫିଲ୍ ହଉଥିଲା କି?
Full to full confident feel ହେଉଛି, ଯେହେତୁ ଅଶ୍ୱିନୀ ଭାଇଙ୍କ ସହିତ ମୋର ଫାର୍ଷ୍ଟ ଟାଇମ୍ କାମ ଏଇଟା। ବହୁତ ହି ବଡ଼ କଳାକାର ସିଏ, ମୋ ଠାରୁ ବହୁତ ବର୍ଷ ସେ କାମ କରିଛନ୍ତି। ଆଉ ମୁଁ ଏତିକି ସୌଭାଗ୍ୟବତୀ, ଯୋଉଟାକି ମୁଁ ଏତେ ବଡ଼ ବଡ଼ ଭାଇମାନଙ୍କ ସହିତ କାମ କରିବା ପାଇଁ ସୁଯୋଗ ପାଉଛି। ଗତ ବର୍ଷ ମୋର ବାପି ନନାଙ୍କ ସହିତ ଥିଲା, ଏ ବର୍ଷ ମୋର ରାଜଧାନୀର ରାଜା ଆଚାର୍ଯ୍ୟରେ ଅଶ୍ୱିନୀ ଭାଇଙ୍କ ସହିତ ଅଛି। ବହୁତ ହି ଖୁସି ଲାଗୁଛି ଯେ ମୋ ଭାଗ୍ୟ ମୋତେ ଏତେ ସାଥ ଦେଇଛି, ଏତେ ସାଥ ଦେଇଛି, ଯୋଉଟାକି ମୁଁ ଆଗକୁ ବଢ଼ିବାରେ ଏଇଟା ଗୋଟେ ମୋର ଗୋଟେ ସୁଯୋଗ।
ଯାତ୍ରା ଦୁନିଆରୁ ବାହାରିକିନି ରୂପେଲି ପରଦାକୁ କେବେ ଇଚ୍ଛା ଅଛି?
ନାଇଁ, ମୁଁ ଆଗରୁ ଡ୍ରାମା କରୁଥିଲି। ରୂପେଲି ପରଦାରେ ବି ମୁଁ କାମ କରିଛି, ଫିଲ୍ମ କରିଛି, ସିରିଏଲ କରିଛି, ଆଲବମ୍ କରିଛି। ସବୁ କିଛି କରିଲା ପରେ ବି ଶେଷ ସୀମାରେ ଆସି ପହଞ୍ଚି ଯାଇଛି ଯାତ୍ରା ଜଗତରେ, ଯୋଉଟାକି ମୋତେ ବହୁତ ହି ଭଲ ଲାଗୁଛି। ଏଇ ଦୁନିଆରେ ରହିବା ପାଇଁ କିଛି ବି ମାନେ ଅବଜେକ୍ସନ୍ ନାହିଁ ମୋର ଏଇଠି। ବହୁତ ହି ଖୁସି ଲାଗୁଛି, ଶେଷ ମୁହୂର୍ତ୍ତରେ ଆସି ପହଞ୍ଚି ଯାଇଛି। ଗୋଟେ ନୂଆ ସିଢ଼ି ବାଟ ମୁଁ ପାଇଛି, ଯୋଉଟାକି ଧୀରେ ଧୀରେ ଆଗକୁ ବଢୁଛି।
ମ୍ୟାଡ଼ାମ, ବାବୁସାନଙ୍କ ସାଙ୍ଗରେ ଯଦି ଗୋଟେ ଫିଲ୍ମ ଅଫରଟେ ମିଳିବ, ସିନେମାକୁ ଯିବେ?
ନା, ସିନେମାକୁ ଆଉ ଯିବିନି। ମୋ ଯାତ୍ରା ଜଗତରେ ହିଁ ରହିବି ଆଉ ଏଇଟା ହିଁ ମୋର ଲାଷ୍ଟ ଷ୍ଟେଜ୍।
ମାନେ ବାବୁସାନଙ୍କ ଭଳିଆ ମାନେ ପିଲାଙ୍କୁ ଆପଣ ଠୁକରେଇ ଦଉଛନ୍ତି ମ୍ୟାଡ଼ାମ?
ବାବୁସାନଙ୍କ ପରିକା ନୁହେଁ, ମୋତେ ଏଇ ଇଣ୍ଡଷ୍ଟ୍ରିଟା ଟିକେ ଭଲ ଲାଗୁଛି, ଜଲିଉଡ଼ଟା ମୋତେ ଭଲ ଲାଗୁଛି। ସେଥିପାଇଁ ମୁଁ ଏଇଠି ରହିବା ପାଇଁ ବହୁତ ଇଚ୍ଛା କରୁଛି ଆଣ୍ଡ ଏଇଠି ହିଁ ରହିବି, ଆଉ କୋଉଠି ମୋର ଯିବାର ନାହିଁ।
କଣ କହିବେ ଦର୍ଶକମାନଙ୍କୁ ଖଣ୍ଡଗିରିର?
ଦର୍ଶକମାନଙ୍କୁ ଏତିକି ମୁଁ କହିବି, ଆପଣମାନେ ଆସନ୍ତୁ, ରାଜଧାନୀର ରାଜା ଆଚାର୍ଯ୍ୟ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଗୋଟେ ଭାଇ ଭଉଣୀ ମା ବାପାଙ୍କୁ ନେଇକି ଯେଉଁ ସାଂସାରିକ ପରିବାରଙ୍କ ଭିତରେ ଯେଉଁ ଦୁଃଖଦାୟକ କଥା ଥାଏ, ଆପଣମାନଙ୍କ ଭିତରେ ବି କିଛିଟା ଥିବ। ଆପଣମାନେ ଯେଉଁଟାକି ଆମେ ବହୁତ କିଛି ଦେଖିଛୁ ଷ୍ଟେଜ୍ ତଳେ, ଦର୍ଶକ ବନ୍ଧୁ ଦେଖିକି ଆମମାନଙ୍କୁ ମାନେ କାନ୍ଦି ପକାନ୍ତି। ହୁଏତ ତାଙ୍କ ଜୀବନରେ ସେମିତି କିଛି ଥାଇପାରେ, ଯୋଉଟାକି ଆମକୁ ଦେଖି ସେମାନେ କାନ୍ଦି ପାରନ୍ତି। ଆମେ ତାଙ୍କ ପାଖରେ ସେତିକି ପହଞ୍ଚି ପାରିଛୁ, ସେଇଟା ବଡ଼ କଥା। ସେତିକି କହିବି, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଆମ ନାଟକ ଉପଭୋଗ କରନ୍ତୁ।
ମ୍ୟାଡ଼ାମ, ଯାତ୍ରାକୁ ଆଗକୁ ନେବାର ସୋସିଆଲ ମିଡିଆର ଭୂମିକା କ'ଣ?
ଏଇଟା ତ କଣ୍ଟ୍ରୋଭର୍ସି ସବୁଆଡ଼େ ଚାଲିଛି। ଆଉ କଣ୍ଟ୍ରୋଭର୍ସି ଯାହାର ଯେତିକି ମାନେ ହାଇଲାଇଟ୍ରେ ରହୁଛି ଯାତ୍ରା ଜଗତ, ଏମିତିକି ଆମର ଜଲିଉଡ଼ ଇଣ୍ଡଷ୍ଟ୍ରିର ଯଦି ବା କିଛି କୌଣସି କଥା ମାନେ ଭାଇରାଲ ହେଉଛି, ତ ସେଇଟା ଯାତ୍ରା ଜଗତରେ ମାନେ ସୋସିଆଲ ମିଡ଼ିଆରେ ଆଗକୁ ଯାଉଛି। ଯଦି ବା ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ବା କଥା ଯାଉଛି, ତାହେଲେ ସିଏ ବି ଯିବ। ଯୋଉଟାକି ଆମର ଯାତ୍ରା ଜଗତର କଥା ସବୁଆଡ଼େ ଭାଇରାଲ ହେଉଛି, ସେଥିପାଇଁ ଯାତ୍ରା ଜଗତ ଟିକେ ହାଇ ଲେଭେଲରେ ଅଛି।
ଯାତ୍ରାକୁ ଆଗକୁ ନେବାର ସୋସିଆଲ ମିଡିଆର ଭୂମିକା ଅଛି ନା ନାହିଁ?
ସୋସିଆଲ ମିଡ଼ିଆର ଭୂମିକା ନିଶ୍ଚିନ୍ତ। ଯୋଉଠି ତ ଭାଇରାଲ ଲେଡି କି ଭାଇରାଲ ବୟ ଥାଆନ୍ତି, ସେଇଠି ସୋସିଆଲ ମିଡ଼ିଆ ଥାଏ। ନିହାତି ଭୂମିକା ଅଛି। ତାଙ୍କ ବିନା କୌଣସି କାମ ନାହିଁ। ସୋସିଆଲ ମିଡ଼ିଆର ଏକ ନମ୍ବର ଭୂମିକା ଅଛି, ଯୋଉଠିକି ତାଙ୍କ ଜରିଆରେ ଆମେ ଯାଇକି ପୁରା କୋଣକୁ କୋଣ ଓଡ଼ିଶା ପୁରା ଜାଗାରେ ଯାଇ ଆମେ ପହଞ୍ଚି ପାରୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
Thank you.